ଶାହାରୁଖ ଖାନଙ୍କ ଠାରୁ ବଡ଼ ସୁପର ଡୁପର ଷ୍ଟାର ବନିଯାଇଛନ୍ତି ଆର୍ଯ୍ୟନ ଖାନ। ଏମିତି ଏକ ଭବିଷ୍ୟତବାଣୀ କରିଛନ୍ତି ରାମ ଗୋପାଳ ବର୍ମା। ଏହି ସିନେ ନିର୍ଦ୍ଦେଶକ ଆଉ ନିର୍ମାତା କହିଛନ୍ତି ଯେ ଏନ୍ସିବି ଆର୍ଯ୍ୟନ ଖାନଙ୍କୁ ସୁପର ଡୁପର ଷ୍ଟାର କରିଦେଇଛି। ତାଙ୍କ ବାପାଙ୍କଠାରୁ ବଡ଼ ଷ୍ଟାରଡମ୍ ଏବେ ପାଇଯାଇଛନ୍ତି ଆର୍ଯ୍ୟନ ଖାନ। ଏବଂ ତା ସହିତ ସେ କହିଛନ୍ତି, ଜୀବନର ମହାନ ଶିକ୍ଷା ଏନ୍ସିବି ଦେଇଛି ଏବେ ଆର୍ଯ୍ୟନ ଖାନଙ୍କୁ। ଆଉ ଏହା ସହିତ ସେ ମତ ରଖିଛନ୍ତି, ତାଙ୍କ ଜୀବନର ମହାନ ଶିକ୍ଷା ଏନ୍ସିବି ଆଉ ଜେଲ୍ ହିଁ ତାଙ୍କୁ ଦେଇଛି। ଏହି ଶିକ୍ଷା କେବେ ବି ଶାହରୁଖ ଖାନ ନିଜ ପୁଅକୁ ଦେଇପାରିନଥାନ୍ତେ। ଆଉ ତା ସହିତ ସେ କହିଛନ୍ତି ଯେ ଏନ୍ସିବି ଆଉ ମିଡ଼ିଆ କଭରେଜ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନକୁ ଏତେ ବଡ଼ ଷ୍ଟାରଡମ୍ ଦେଇଛି, ଯାହା ଶାହରୁଖ ଖାନ ନିଜେ ଚାହିଁଥିଲେ ବି ଦେଇପାରିନଥାନ୍ତେ। ଆଉ ସମୟ ବିତିବା ସହିତ ଆର୍ଯ୍ୟନ ଖାନ ଜେଲ୍ ଭିତରୁ ବାହାରିବେ ଆଉ ତାପରେ ଗୋଟିଏ ବଡ଼ ଷ୍ଟାର ପାଲଟିଯିବେ। ଶାହରୁଖ ଖାନଙ୍କ ପୁଅକୁ ସାଇନ୍ କରିବା ପାଇଁ ଅନେକ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଲାଇନ୍ରେ ଲାଗିବେ। ତା ସହିତ ଜେଲ୍ ଆଉ ଏନ୍ସିବିର ତାଡ଼ନା ଶାହରୁଖ ଖାନଙ୍କ ପୁଅକୁ ଗୋଟିଏ ସୁପର ଡୁପର ଷ୍ଟାର ବନାଇଦେବ, ଯାହା ଶାହରୁଖ ଖାନ ନିଜେ ଚାହିଁଥିଲେ ବି କରିପାରିନଥାନ୍ତେ। ଆଉ ତା ସହିତ ଆର୍ଯ୍ୟନ ଖାନ ମାନସିକ ରୂପେ ତୀକ୍ଷ୍ଣ ହେବ ଏବଂ ସୂକ୍ଷ୍ମ ହେବ, ଏକଥା କହିଛନ୍ତି ରାମଗୋପାଳ ବର୍ମା। ରାମଗୋପାଳ ବର୍ମା ଗୋଟିଏ କି ଦୁଇଟି ନୁହେଁ, ଏଭଳି ଅନେକ ସାରା ଟ୍ୱିଟ୍ କରିଛନ୍ତି। ଦେଖନ୍ତୁ ତାଙ୍କର ଟ୍ୱିଟ୍ ସବୁକୁ। ସେ ଲେଖିଛନ୍ତି, "The launch of I am Shahrukh son has four phases." ଅର୍ଥାତ୍ ଚାରିଟି ପର୍ଯ୍ୟାୟରେ ତାଙ୍କ ପୁଅର ଲଞ୍ଚିଂ ଫେଜ୍ ହେବ ଏବଂ ଯେଉଁଥିରେ ତାଙ୍କ ଫିଲ୍ମର ପ୍ରଥମ ନିର୍ଦ୍ଦେଶକ, ଏନ୍ସିବି, ମିଡ଼ିଆ ଏମାନେ ଅନେକ ସାରା ଗୁରୁତ୍ୱ ବହନ କରିବେ ଆଉ ଏଥିରେ ଏନ୍ସିବି ଟପ୍ ଲିଷ୍ଟରେ ରହିବ। ତା ସହିତ ମଧ୍ୟ ସେ କହିଛନ୍ତି ଯେ ଜେଲ୍ର ବାତାବରଣ, ଜେଲ୍ର କଣ୍ଡିସନ୍ ଶାହରୁଖ ଖାନଙ୍କୁ ଦୁର୍ବଳ କରିବା ଅପେକ୍ଷା ତାଙ୍କୁ ଆହୁରି ଷ୍ଟ୍ରଙ୍ଗ କରିବ। ଆଉ ତା ସହିତ ଏଭଳି ଘଟଣା ତାଙ୍କୁ ଗୋଟିଏ ସୁପର ଡୁପର ଷ୍ଟାର କରିଦେବ। ରାମଗୋପାଳ ବର୍ମା ଆଉ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି ଶାହରୁଖ ଖାନଙ୍କ ପୁଅ ନାଁରେ। ଆଉ ସେ କହିଛନ୍ତି ଯେ ଶାହରୁଖ ଖାନଙ୍କ ପୁଅ ତୀକ୍ଷ୍ଣ ହେବ, ବୁଦ୍ଧିମାନ ହେବ, ଏସବୁ ଘଟଣା ତାଙ୍କୁ ନୂଆ ନୂଆ ଶିକ୍ଷା ପ୍ରଦାନ କରିବ। ଏବଂ ସବୁଠୁ ବଡ଼ କଥା ସେ କହିଛନ୍ତି ଯେ "Bottom line is everyone, including the agency, knows nothing will come out." ଆଉ ସମସ୍ତେ ଜାଣିଛନ୍ତି ଏ ଘଟଣାରେ କିଛି ବି ପଦାକୁ ଆସିବନି ଆଉ ଶାହରୁଖ ଖାନଙ୍କ ପୁଅ ଜେଲ୍ରୁ ବାହାରି ଆସିବେ, ପ୍ରୋସେସ୍ ଡିଲେ ହେବ ଆଉ ଶାହରୁଖ ଖାନଙ୍କ ପୁଅ ଦୋଷମୁକ୍ତ ବି ହେଇଯିବେ। ଆଉ ଏହାପରେ ଶାହରୁଖ ଖାନଙ୍କ ପୁଅକୁ ମିଳିବ ସମବେଦନା, ଶାହରୁଖ ଖାନଙ୍କ ପୁଅକୁ ମିଳିବ ସିମ୍ପାଥି। ଆଉ ସେଇ ସିମ୍ପାଥି ବା ସେଇ ଦୟାର ମନୋଭାବରେ ଶାହରୁଖ ଖାନଙ୍କ ପୁଅ ଦେଶର ସବୁଠାରୁ ବଡ଼ ଷ୍ଟାର ପାଲଟିଯିବେ। ତାଙ୍କ ସିନେମା ଦେଖିବାକୁ ଲୋକମାନେ ଲାଇନ୍ରେ ଲାଗିବେ। ଆଉ ଏହା ମଧ୍ୟ ସେ କହିଛନ୍ତି ଯେ "All genuine and intelligent fan of Shahrukh should thank the NCB." ଆଉ ଏନ୍ସିବିକୁ ସବୁ ଶାହରୁଖ ଖାନଙ୍କ ଫ୍ୟାନ୍ ମାନେ ଏବଂ ସବୁ ନେତା ଅଭିନେତାମାନେ ଯେଉଁମାନେ ଶାହରୁଖ ଖାନଙ୍କ ପୁଅକୁ ବାହାର କରିବାକୁ ଚାହୁଁଛନ୍ତି, ସେମାନେ ଧନ୍ୟବାଦ ଦେବା ଉଚିତ, କାରଣ ଏନ୍ସିବି ଏବେ ଶାହରୁଖ ଖାନଙ୍କ ପୁଅକୁ ଗୋଟିଏ ବଡ଼ ଷ୍ଟାର ବନାଇ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି, ଜୟ ଏନ୍ସିବି। ଆଉ ସେ କହିଛନ୍ତି ଯେ ସେ ବି ଶାହରୁଖ ଖାନଙ୍କର ଜଣେ ଜେନୁଇନ୍ ଫ୍ୟାନ୍। ଆଉ ସେ କହୁଛନ୍ତି, "I just want to shout Jay NCB." ତେବେ ଦେଖାଯାଉ ରାମଗୋପାଳ ବର୍ମାଙ୍କର ଏ ଭବିଷ୍ୟତବାଣୀ କେତେ ସତ ହେଉଛି। ଶାହରୁଖ ଖାନଙ୍କ ପୁଅ ସୁପର ଡୁପର ଷ୍ଟାର ପାଲଟୁଛନ୍ତି ନା ସମୟର ପ୍ରବାହରେ କୁଆଡ଼େ ହଜି ଯାଉଛନ୍ତି? ନିଶ୍ଚିତ ଆର୍ଯ୍ୟନ ଖାନଙ୍କ ପାଇଁ ଇଏ ହେଉଛି ଗୋଟିଏ ବିପତ୍ତିର ସମୟ। ଡ୍ରଗ୍ ରେଡ୍ରେ ଧରା ପଡ଼ିବା ପରଠାରୁ ଶାହରୁଖ ଖାନଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। ନିଜର ସବୁ ସୁଟିଂ ବାତିଲ କରିଦେଇଛନ୍ତି। ଅନ୍ୟପଟେ ଏବେ ଆର୍ଥର ରୋଡ୍ ଜେଲ୍ରେ କଏଦୀ ନମ୍ବର 956ରେ ଦିନ କାଟିବା ଆରମ୍ଭ କରିବେ ଆର୍ଯ୍ୟନ ଖାନ। ଦେଖାଯାଉ କ'ଣ ହେଉଛି ଭବିଷ୍ୟତବାଣୀ ଏବଂ କୁଆଡ଼େ ଯାଉଛି ତାଙ୍କର ଷ୍ଟାରଡମ୍ର ରକେଟ୍। Bureau report, Odisha Bhaskar.